Welcome to AKS Learning. ତିନୋଟି ମ୍ୟାଥ୍ ଟ୍ରିକ୍ ଦେଖନ୍ତୁ। 2+4+6+8+10 up to 100। ତ ଏହି ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିକୁ ଆମେ 2 ସେକେଣ୍ଡରେ କିପରି କହିବା ବିନା ମିଶାଣରେ? ତ ଏଗୁଡ଼ିକୁ ବିନା ମିଶାଣରେ ଆମେ କିପରି କହିବା? ତ ଏ ପ୍ରକାର ତିନୋଟି ମ୍ୟାଥ୍ ଟ୍ରିକ୍ ଆଜି ଆମେ ଏଠାରେ ରିଡ୍ କରିବା। ଦେଖନ୍ତୁ, ଆଜି ଆମେ କ'ଣ କ'ଣ ରିଡ୍ କରିବା ନା, ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଅତି ସହଜରେ କିପରି କହିପାରିବା, ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଅତି ସହଜରେ କିପରି କରିବା ଏବଂ ଯେଉଁ ସଂଖ୍ୟାର ଏକକ ଘରେ 5 ଥିବ ତ ସେ ସଂଖ୍ୟାର ବର୍ଗ ବା ସେଇ ସଂଖ୍ୟା ସହିତ ସେ ସଂଖ୍ୟାର ଗୁଣନ ଆମେ କିପରି କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି କ'ଣ? ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଆମେ କିପରି ବାହାର କରିବା? ଦେଖନ୍ତୁ, ଏହାର ସହଜ ଟେକ୍ନିକ୍ ଅଛି। ମନେକର ମୁଁ କହିବି ଯେ 1 ଠାରୁ 10 ପର୍ଯ୍ୟନ୍ତ ଯେତିକି ଯୁଗ୍ମ ସଂଖ୍ୟା ଅଛି ସେମାନଙ୍କର ମିଶାଣ କର। ତ ଦେଖ, 1 ଠାରୁ 10 ଭିତରେ କ'ଣ କ'ଣ ଯୁଗ୍ମ ସଂଖ୍ୟା ଆସିବ? 2, ଦେନ୍ ଆସିବ 4, ଦେନ୍ ଆସିବ 6, ଦେନ୍ ଆସିବ 8। ଓକେ, ତ ଏଇ ଚାରୋଟି ଯୁଗ୍ମ ସଂଖ୍ୟା ଆସିଲା। ଏମାନଙ୍କୁ ମିଶାଅ, କେତେ ଆସୁଛି? 2 4 6, 6 6 12, 12 8 20। ଓକେ, ତ ମିଶାଣ ଫଳ 20 ଆସୁଛି। କିନ୍ତୁ ଆମେ କିଛି ଟ୍ରିକ୍ ମାଧ୍ୟମରେ ଏହାକୁ କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା ଦେଖ, 1 ଠାରୁ 10 ଭିତରେ କେତେଟା ଯୁଗ୍ମ ସଂଖ୍ୟା ଆସିଲା ନା ଚାରୋଟି ଆସିଲା। 1, 2, 3 ଏବଂ 4। ତ ଚାରୋଟି ଆସିଲା। ତ ମୁଁ କ'ଣ କରିବି? ଏଠି 4 ଲେଖିବି, ଗୁଣନ ଏହି 4ର ପରବର୍ତ୍ତୀ ସଂଖ୍ୟା କେତେ ନା 5। ତ 4କୁ 5ରେ ମୁଁ ଗୁଣିବି। ଦେଖ କେତେ ଆସୁଛି? 20 ବା 20 ଆସୁଛି। ତ ଦେଖ, ଏହାର ଫଳାଫଳ ସହିତ ଏହାର ଫଳାଫଳ ସେମ୍ ଆସୁଛି ନା ନାହିଁ? ତ 2+4+6+8 ଯାହା, ଏଠାରେ କେତେଟା ଯୁଗ୍ମ ସଂଖ୍ୟା ଅଛି? ଚାରୋଟି ଅଛି। ତ 4 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 5, ତ 4 5 20। ତ ଏଇ ଫର୍ମୁଲାକୁ ଆମେ ଯେକୌଣସି ଜାଗାରେ ଇମ୍ପ୍ଲିମେଣ୍ଟ କରିପାରିବା। ତ ଦେଖ, ଆଉ ଗୋଟେ ଉଦାହରଣ ଦେଉଛି। ମନେକର ପ୍ରଥମ ମାନେ 1 ଠାରୁ 20 ମଧ୍ୟରେ ଯେତିକି ଯୁଗ୍ମ ସଂଖ୍ୟା ଅଛି ସେମାନଙ୍କ ସମଷ୍ଟି କେତେ ହେବ? ତ ଲେଖିବା ଆମେ, ପ୍ରଥମ ହେଉଛି 2, ଦେନ୍ 4, ଦେନ୍ 6, ଦେନ୍ 8, ଦେନ୍ 10, ଦେନ୍ 12, ଦେନ୍ 14, ଦେନ୍ 16, ଦେନ୍ 18। ଓକେ, ତ ଏଗୁଡ଼ିକୁ ଯଦି ଆମେ ଯେତେବେଳେ ମିଶାଇବା ବା ଆମକୁ ଯେତେବେଳେ ମିଶାଇବା ପାଇଁ କୁହାଯାଏ ତ ଆମର ମୁଣ୍ଡ ଘାବରା ହେଇଯାଏ। କିନ୍ତୁ ଏବେ ଘାବରା ହେବ ନାହିଁ। ତ ଫର୍ମୁଲା ଆମେ ୟୁଜ୍ କରିବା। ତ ଦେଖ, ଏଠାରେ 1 ଠାରୁ 20 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି ନା ଗୋଟେ, ଯୋଡ଼େ, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି। ତ ନଅଟି ଅଛି ନାଇଁ କି? ତ ଲେଖିବା ଆମେ 9, ତାର ପରବର୍ତ୍ତୀ ସଂଖ୍ୟା କେତେ? 10। ତ 9 ଦଶା 90। ଓକେ, ତ ଏଇ ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି ଆସିବ 90। ତ ସେଇ ହିସାବରେ କୁହ, 2 ଠାରୁ 100 ମଧ୍ୟରେ ଯେତିକି, ସରି, 1 ଠାରୁ 100 ମଧ୍ୟରେ ଯେତିକି ଯୁଗ୍ମ ସଂଖ୍ୟା ଅଛି ସେମାନଙ୍କ ସମଷ୍ଟି କେତେ ହେବ? ଆଚ୍ଛା, ଏଇଠି ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଯେ 2 ଠାରୁ 100 ମଧ୍ୟରେ ବା ଯେଉଁ 2, 4, 6 ଏଗୁଡ଼ିକ କେତୋଟି ସଂଖ୍ୟା ଅଟେ, ତ ସେଇଟା ଜାଣିବାଟା ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖ, ଆର ବି ଏକ ଟେକ୍ନିକ୍ ଅଛି। ମୁଁ ଯେତେବେଳେ କହୁଛି ଯେ 1 ଠାରୁ 10 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି ନା, ଦେଖ କେମିତି ହିସାବ କରିବା। 10ର ଅଧା କେତେ ନା 10ର ଅଧା ହେଉଛି 5। ତ 5ରୁ 1 ଫେଡ଼ିଦେବ, ତ 4 ଆସିଲା। ତ 1 ଠାରୁ 10 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି ନା ଚାରୋଟି ଅଛି। ତ ସେ ଚାରୋଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ଆସିବ ନା 4 ଗୁଣନ 5 ଇକ୍ୱାଲ୍ ଟୁ 20 ଆସିବ। ଓକେ, ଠିକ୍ ସେହିପରି ଭାବରେ 1 ଠାରୁ 20 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି ନା 20ର ଅଧା କେତେ ନା 10। 10ରୁ 1 କମେଇ ଦିଅ, ଆସିବ କେତେ? 9। ତ 1 ଠାରୁ 20 ମଧ୍ୟରେ 9ଟି ଯୁଗ୍ମ ସଂଖ୍ୟା ଅଛି। ତ ମିଶାଣ ଫଳ କେତେ ଆସିବ? 9 ଗୁଣନ 10 ଇକ୍ୱାଲ୍ ଟୁ 90। ତ ଦେଖ, ଏବେ 1 ଠାରୁ 20 ମଧ୍ୟରେ ଯେଉଁ ଗୁଣନ ମାନେ ଯେଉଁ ଯୁଗ୍ମ ସଂଖ୍ୟା ଯେଉଁଟାକି 2, 4, 6, 8, 10, 12 ଏହିପରି ଭାବରେ ଯେଉଁ 18 ପର୍ଯ୍ୟନ୍ତ ଥିଲା, ତାକୁ ଯଦି ଆମେ ମିଶାଇବା ସମାନ 90 ହିଁ ଆସିବ। ସେହିପରି ଭାବରେ ଏବେ କୁହ, 1 ଠାରୁ 100 ମଧ୍ୟରେ ଯେଉଁ ଯୁଗ୍ମ ସଂଖ୍ୟା ଅଛି ସେମାନଙ୍କ ସଂଖ୍ୟା କେତେ ହେବ? ତ ଦେଖ, 100ର ଅଧା କେତେ ନା 100ର ଅଧା ହେଉଛି 50। 50ରୁ 1 କମାଅ, କେତେ ଆସିବ? 49। ଓକେ, ତ 49ର ପରବର୍ତ୍ତୀ ସଂଖ୍ୟା କେତେ ନା 50। ତ 49କୁ 50ରେ ଆମେ ଗୁଣିଲେ କେତେ ଆସିବ? ଦେଖ, 5କୁ ଗୁଣିବା, 5 ନୂଆ 45, 5 ହେଲା 4, 5 20 4 24। ଓକେ, ଏଠି ଶୂନ ପଡ଼ିବ, ତ 2450 ଆସିଲା। ତ 1 ଠାରୁ 100 ମଧ୍ୟରେ ଯେଉଁ 49ଟି ଯୁଗ୍ମ ସଂଖ୍ୟା ଅଛି ସେମାନଙ୍କ ସମଷ୍ଟି ଆସିବ 2450।
ମାତ୍ର ଗୋଟେ କଥା ଅଛି ଦେଖ, 1 ଠାରୁ 100 ମଧ୍ୟରେ ଯେଉଁ ଯୁଗ୍ମ ସଂଖ୍ୟା କୁହାହେଲା ସେଥିରେ 100 ନଥିଲା। ଏଠାରେ କେତେ କେଉଁ ପର୍ଯ୍ୟନ୍ତ ଥିଲା ନା 98 ପର୍ଯ୍ୟନ୍ତ ଥିଲା, 100 ନଥିଲା। ବୁଝିପାରୁଛ ନା? ଯଦି ଆମେ 100କୁ ଯଦି ଆମେ ଇନକ୍ଲୁଡ଼ କରିବା ସେ ଭିତରେ, ତେବେ ଏଇଟାକୁ 1 ଠାରୁ 100 ନାହିଁ କୁହାହେବ, 1 ଠାରୁ 102 ବୋଲି କୁହାହେବ। ଓକେ, ତ 1 ଠାରୁ 102 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି, ତ ତା ଭିତରେ 100ଟା ଯିବ। ତ ସେଇ ହିସାବରେ କୁହ 102ର ଅଧା କେତେ ନା 102ର ଅଧା ହେଉଛି 51, ନାଇଁ କି? ତ 1 ଠାରୁ 102 ମଧ୍ୟରେ କେତୋଟି ସଂଖ୍ୟା ଅଛି ନା 102ର ଅଧା ହେଉଛି 51। 51ରୁ ଯଦି ଆମେ 1 ଫେଡ଼ିବା ତ ଆସିବ କେତେ ନା 50 ଆସିବ। 50ର ପରବର୍ତ୍ତୀ ସଂଖ୍ୟା କେତେ ନା 51। ଏବେ 50କୁ 51 ଆମେ ଗୁଣିବା ତ ଦେଖ କେତେ ଆସିବ। ଏ ଶୂନଟାକୁ ଯଦି ଆମେ ରଖିଦେବା, ଏ 5, ଏ ଶୂନକୁ ଯଦି ଆମେ ରଖିକିରି 5 ଯଦି ଗୁଣିବା, 5 1 5, 5 5 25, ଏବଂ ଏଠି ଏକ ଶୂନ ପକାଇଦେବା ତ କେତେ ଆସିଲା 2550। ତ 2+4+8+10+ ଏମିତି ଅପ୍ ଟୁ 100ର ମିଶାଣ ଫଳ କେତେ ଆସିବ 2550। ବହୁତ ସହଜ ଅଛି ନା? ତ ଏହିପରି ଭାବରେ ଆମେ 1 ଠାରୁ ଆରମ୍ଭ କରିକିରି ଯେକୌଣସି ସଂଖ୍ୟା ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି ଏହିପରି ବାହାର କରିପାରିବା। ଓକେ, ଦେନ୍ ଆମେ ଦେଖିବା ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି କେତେ ଆସିବ। ଦେଖ, ମନେକର ମୁଁ କହିବି, କ'ଣ କହିବି ନା 1 1 3 5 7, ଏଇ ଚାରୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ତ ଆମେ କ'ଣ କରିବା, ମିଶାଇବା। 1ରେ 3 ମିଶାଇଲେ କେତେ 4, 4 5 ମିଶାଇଲେ 9, 9ରେ 7 ମିଶାଇଲେ 16। ତ ମିଶାଣ ଫଳ 16 ଆସୁଛି। କିନ୍ତୁ ଦେଖ, ଏହିପରି ମିଶାଣ ନ କରିକିରି ମଧ୍ୟ ମୁଁ ମିଶାଣ ଫଳ ବାହାର କରିପାରିବି। ଦେଖ କେମିତି ବାହାର କରିବା। ଏଠାରେ ଦେଖ କେତୋଟି ଅଯୁଗ୍ମ ସଂଖ୍ୟା ଅଛି ନା ଚାରୋଟି ଅଛି। ଯଦି ଚାରୋଟି ଅଯୁଗ୍ମ ସଂଖ୍ୟା ଅଛି ତେବେ ସେଇ 4ରେ ଆଉ 4 ଗୁଣ କେତେ ଆସିବ? 4 ଚଉକୁ 16। ଦେଖିଲ ନା, ଏଠି ବି 16 ଅଛି ପ୍ଲସ୍ ଏଠି ବି 16 ଆସିଲା। ଏହିପରି ଭାବରେ ଯଦି ଆମେ ପ୍ରଥମ ମନେକର ମୁଁ 7ଟି ଅଯୁଗ୍ମ ସଂଖ୍ୟା ନେବି, 1, ଦେନ୍ ଆସିବ 3, ତାପରେ ଆସିବ 5, ତାପରେ ଆସିବ 7, ତାପରେ ଆସିବ 9, ତାପରେ ଆସିବ 11। କେତୋଟି ହେଲା ଦେଖିଲ? 1 2 3 4 5 6, ଆମେ 7ଟା କହିଥିଲେ, ତ 13। ତ 1 ଠାରୁ 13 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି କେତେ ଆସିବ? ତ ଏଠି କେତୋଟି ଅଯୁଗ୍ମ ସଂଖ୍ୟା ହେଲା ନା 7ଟି ହେଲା। ତ ମିଶ୍ରଣ ଫଳ କେତେ ଆସିବ ନା 7 ଗୁଣନ 7, 7 ସତା କେତେ ନା 49। ଓକେ, ତ ଏଇ ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି 49 ଆସିବ। ତ ଚାହିଁଲେ ମିଶାଇ ପାରେ। ଦେଖ, 1 3 4, 4 5 9, 9 7 16, 16 9 25, 25 11, 25 11 ହେଉଛି 37, 37 ସରି 25 11 କେତେ? 25 11 ହେଉଛି 36, 36 13 49। ଓକେ, ତ କମ୍ପ୍ଲିଟ୍ ହେଇଗଲା। ଦ୍ୱିତୀୟ ଫର୍ମୁଲା ମଧ୍ୟ ଆମେ ଜାଣିଦେଲେ। ଏବେ ଦେଖିବା ତୃତୀୟ, 95କୁ 95ରେ ଗୁଣିଲେ ଗୁଣଫଳ କେତେ ଆସିବ? ଦେଖ, ଆର ସହଜ ଟେକ୍ନିକ୍ ଅଛି। ମୁଁ କ'ଣ କରିବି, ଏଠି କେବଳ ଏ ଯେଉଁ 95 ଗୁଣନ 95ରୁ କେବଳ ଖାଲି ଗୋଟେ 95 ଲେଖୁଛି। ଦେଖ କିପରି ଗୁଣଫଳ ଆସୁଛି। ଆର ଏକକ ଘରେ କ'ଣ ଅଛି ନା 5 ଅଛି, ତ ସେଥିପାଇଁ ଲେଖିବି 25। ଓକେ, ତ 5ରେ 5 ଗୁଣିକି ଲେଖିଲି 25। ଦେନ୍ ଦେଖ 5 ଗଲା ପରେ ଆଉ ରହିଲା କେତେ? 9। ତ 9, ତ 9ର ପରବର୍ତ୍ତୀ ସଂଖ୍ୟା କେତେ ନା 10, 9 ଦଶ କେତେ? 90। ଏହି 90କୁ ଆଣିକିରି 25ର ବାମ ପଟେ ଲେଖିବି। ତ କେତେ ଆସିଲା? 9025। ତ 95କୁ 95ରେ ଗୁଣିଲେ 9025 ଆସିବ। ଏହିପରି ଭାବରେ ଆମେ ଏକ ଅନ୍ୟ ଉଦାହରଣ ଦେଖିବା। ମନେକର ଆମକୁ କୁହାଯାଇଛି 25 ଗୁଣନ 25 କେତେ? ତ ଆମେ କ'ଣ କରିବା, ଦେଖ ଏହି 25କୁ ମୁଁ ଦେଖିବି, ଆର ଏକ ଘରେ କେତେ ଅଛି? 5। ତେଣୁ ଏଠି ପକେଇବି 25 ପକେଇଲି। 5କୁ ଛାଡ଼ିଦେଲା ପରେ ଆଉ ରହୁଛି 2, 2ର ପରବର୍ତ୍ତୀ ସଂଖ୍ୟା କେତେ ନା 3, ତ 2 ତିରିକି 6, ତ ଏଠି ଲେଖିବି 6। ତ 25କୁ 25 ଗୁଣିଲେ କେତେ ଆସିବ? 625। ଆମେ ଅନ୍ୟ ଏକ ଉଦାହରଣ ନେବା, 45କୁ 45ରେ ଗୁଣିବା। ଆଚ୍ଛା, ଏଇ ଫର୍ମୁଲାଟି ମାନେ କାହା ପାଇଁ ଲାଗୁ ହୋଇପାରିବ? ଯେଉଁ ସଂଖ୍ୟାର ଏକକ ଘରେ 5 ଥିବ। ତ ଦେଖ ଏଠି 5 ଅଛି, ତ 5 ଜାଗାରେ ମୁଁ ପକେଇବି 25। ଏଠି ଅଛି 4, 4ର ପରବର୍ତ୍ତୀ ସଂଖ୍ୟା 5, ତ 4 5 20, ତ ଏଠି ପକେଇବି 20, ତ ହେଇଗଲା 2025। ତ ଏହିପରି ଭାବରେ ଆମେ ସହଜରେ ଗୁଣନ କରିପାରିବା। ଓକେ, ଯେଉଁ ସଂଖ୍ୟାର ଏକ ଘରେ 5 ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର ବି କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।